ନବରଙ୍ଗପୁର ଏକଲବ୍ୟ ସ୍କୁଲରେ ଯୌନ ନିର୍ଯାତନା ଅଭିଯୋଗ ଘଟଣା। ଅଧ୍ୟାପକଙ୍କୁ ଥାନାରେ ଅଟକ ରଖି ପୋଲିସର ପଚରାଉଚରା। ଅଧ୍ୟାପକଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ ଛାତ୍ରଛାତ୍ରୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଷ୍ଟାଫ୍ ନଥିବାରୁ ଚିକିତ୍ସା ଦାୟିତ୍ୱରେ ସୁଇପର। ହାଡ଼ଭଙ୍ଗା ରୋଗୀଙ୍କର କରୁଛନ୍ତି ଚିକିତ୍ସା। ଖର୍ଚ୍ଚ ବାବଦକୁ 500 ଟଙ୍କା ନେଉଥିବା ଅଭିଯୋଗ। ବରଯାତ୍ରୀଙ୍କ ଶୋଭାଯାତ୍ରା ବେଳେ ହତ୍ୟାକାଣ୍ଡ। ଝିଅର ବାହାଘର ବେଳେ ମାଆକୁ ହତ୍ୟା କଲେ ଦୁର୍ବୃତ୍ତ। ନାଚିବାକୁ ମନା କରିବାରୁ ହତ୍ୟା। ହତ୍ୟାକାରୀ ଫେରାର, ପୋଲିସର ତଦନ୍ତ ଜାରି। ମୟୂରଭଞ୍ଜ ସାରସକଣା ବ୍ଲକ ଉଞ୍ଚଗା ଗାଁରେ ଅଗ୍ନିକାଣ୍ଡ। ଶୋଇଥିବା ବେଳେ ନିଆଁ ଲାଗି ମା ସହ 6 ବର୍ଷର ଝିଅ ଓ 3 ମାସର ଶିଶୁପୁତ୍ର ଜୀବନ୍ତ ଦଗ୍ଧ। ସନ୍ଦେହରେ ସ୍ୱାମୀ ଅଟକ, ପୋଲିସର ତଦନ୍ତ ଜାରି। ଉଦୟପୁରରେ ଆଜିଠାରୁ କଂଗ୍ରେସର ଚିନ୍ତନ ଶିବିର। 3 ଦିନ ଧରି ଚାଲିବ ଚିନ୍ତନ ଶିବିର। ମୋଦି ସରକାରଙ୍କୁ ଟକ୍କର ଦେବାକୁ ପ୍ରସ୍ତୁତ ହେଉଛି ଆକ୍ସନ ପ୍ଲାନ୍।